ତମକୁ ଏଠି ଆଟାକ୍ କଲା ସେଠି କଣ ଘଟଣା ପୁରା ହେଲା ଟିକେ କୁହ ନା।
ଆମେ ଛୁଆକୁ ନେଇକି ଏଥିପାଇଁ ଗଲୁ ଯେ ଛୁଆର ମୁଁ ଆଣିମି ଜିନିଷପତ୍ର ଆଉ ଟିକେ ପ୍ରାର୍ଥନା କରିବ, ଯେହେତୁ ଛୁଆଟା ଆମର ସେଇଠି ରହୁଥିଲା।
ହଁ ହଁ।
ଆଉ ସେଇଠି ଗଲାବେଳକୁ ଏତେ ଜଣ ଯେ ଛିଡ଼ା ହେଇଛନ୍ତି, ଆଉ ବାଡ଼ି ଏମିତି ବାଡ଼ି ଖଣ୍ଡା ଧରିକି ଠିଆ ହେଇଛନ୍ତି, ଆଉ କହୁଛନ୍ତି ଯେ ଓହ୍ଲା, ଏଠି ଆମେ ନ୍ୟାୟ ମାଗିବା। ମୁଁ ବି କହୁଛି ନ୍ୟାୟ ମାଗିବା, ମୋତେ କହିତେ ବି ଦେଉନାହାନ୍ତି। ସେ ଗାଡ଼ିରୁ ତ ମୁଁ ବାହାରି ପାରୁନି, ଆଉ କେମିତି ଯାଇକି ସେଇଠି କହିବି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଆଉ ମୁଁ ତ ସେଇଠି କଲେକ୍ଟର ସାର୍ କହିଛି ଯେ ତୁମେ ନେଇଯାଅ, ଆଉ ମୁଁ ତୁମର ଇଏ କେରକମ ନ୍ୟାୟ ମିଳିବ ନ ମିଳିବ ମୁଁ ବୁଝିମି ସେଇଟା।
ହୁଁ।
ଆଉ ସିଏ ତ ଏମିତି କହିକି ଆମକୁ ଛାଡ଼ିଦେଲା। ଆଉ ଆସିକି ପହଞ୍ଚିଲା ବେଳକୁ ଏ ହଷ୍ଟେଲରେ ତ ତାର ଗେଟ୍ ପାଖରେ ଏତେ ଜଣ ଲୋକ ଅଛନ୍ତି ଯେ ମୋତେ ତ ଆଉ କହିପାରୁନି କିଛି। ମୁଁ ବି ଏତେ ଇଏର ମୁଁ ଗହଳିରେ ମୁଁ କେବେ ବି ଯାଇନି କି ମୁଁ ଏତେ ଭିଡ଼ର
ରାତିର ଘଟଣା କଣ ହେଲା?
ସେଦିନ ରାତିରେ ତମକୁ ପିଟିଲେ ତମକୁ ଝାଉଁ
ନା। ହଁ, ଗାଡ଼ିର ମାନେ ସେ ଠେଙ୍ଗାରେ ଭୁସିଲେ ଏମିତି ସେ ଝରକା ଇଏରେ।
କାହାକୁ?
ମୁଁ ସେ ଗାଡ଼ି ଭିତରେ ଯିଏ ଅଛି ସିଏ ବାଜିଛି, ଆଉ କାଚ ଫାଚ।
କେତେ ଜଣ ଥିଲେ ଗାଡ଼ିରେ? ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିର ମୋ ଭଉଣୀ ଗୋଟେ ଥିଲା ଆଉ ମୋ ଦେଉ ନଣନ୍ଦ, ଆଉ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ, ଆଉ ମୋର ଭଉଣୀର ଗୋଟେ ଛୁଆ ଥିଲା।
ହଁ। ଆଚ୍ଛା, କଣ କହିଲେ, କଣ ହେଲା ଘଟଣା ପୁରା? ତମକୁ ସେତେବେଳେ କେମିତି ଲାଗୁଥାଏ ଗାଡି ଭିତରେ ବସିଲ, ପୁରା ଘଟଣା କୁହ ନା ଟିକେ।
ପୁରା ଘଟଣା ସେମାନେ ᱵᱟᱹᱧ ᱞᱟᱹᱭ ᱫᱟᱲᱮᱭᱟᱜ ᱠᱟᱱᱟ ᱤᱭᱟᱹᱛᱮ ᱩᱲᱤᱭᱟᱹᱛᱮ ᱪᱮᱫ ᱟᱫᱚᱧ ᱞᱟᱹᱭᱟ᱾
ରୁହ ରୁହ। ହଁ, କଣ ସେ ଯେତିକି ଜାଣିଛି, ରୁହ ନା, ତମେ ବ୍ୟସ୍ତ ହୁଅନି। କିସ ହେଲା ଘଟଣା? କି ଗାଡି ଭିତରେ ଥିଲ, କଣ ହେଲା ଟିକେ କୁହ ନା।
ଆଉ ସେଇଠି ପବ୍ଲିକ୍ ନା କହୁଛି ନା କିଏ କହୁଛି, କେମିତି ଚିହ୍ନିଛି ନା ମୁଁ କହିପାରିମି। ସେଠି କହୁଛନ୍ତି ଯେ ଜାଳିଦେବା ଗାଡ଼ିଟାକୁ, ଆଉ ଶବକୁ ବି ତା ମା ବାପାକୁ ବି ଜିଅନ୍ତା ଏଇ ଗାଡ଼ିରେ ନେଇ ଜାଳିଦେବା
କଣ ପାଇଁ ଜାଳିଦେବେ ବୋଲି କହୁଥିଲେ?
କହୁଛନ୍ତି ଯେ ମୁଁ କେନେ ଓହ୍ଲେଇଲିନି ସେଇଠି। ଓହ୍ଲେଇକି ଯେ ମୁଁ କହିଥାନ୍ତି ନ୍ୟାୟ ମିଳୁ। ଆରେ ମୋତେ ତ ମୁଁ କହୁଛି ମୋ କଥା ଟିକେ ଶୁଣ, ମୋତେ କଲେକ୍ଟର ସେଇଠି କିସ କିସ କହିଛି ମୁଁ ସେଇଗୁଡ଼ା କହିମି। ଆଉ କହୁଛନ୍ତି ଯେ ସେଇଠି ଏକଲାର କେମିତି ଡିସିସନ୍ ନେଇଗଲୁ, ସବୁକୁ ବୋହି ବୋହିକା ଆଣିଲୁଣି ଆମେ, ଏଇଠି ପିଲାଟା ଭର୍ତ୍ତି କରି ଦିଆହେଇଛି, ଏଇଠିକୁ ହସ୍ପିଟାଲକୁ ନିଆହେଇଛି, ଆଉ ଏଇଠି ଆମେ ନ୍ୟାୟ ମାଗିଥାନ୍ତା ଯେ କିସ କିସ ହବ କି ନ ହବ।
କେହି ମିଶିକି ଏଇଠି ନ୍ୟାୟ ମାଗି
ଆଉ ସେଇଠି ମୋତେ କଲେକ୍ଟର ସାର୍ କହିଛି ଯେ ତୁମର ଇଏ ତ ନିଆ ହେଇଛି, ତୁମେ ନ୍ୟାୟ ମିଳିବ। ଆଉ ଏଇଠି ଆସିକି ପହଞ୍ଚିଲାକୁ ତୁମେ କେନେ କିସ ପାଇଁ ଏଇଠି ଓହ୍ଲୁନୁ, ତୁମେ ପଇସା ନେଇକି ବୋଧେ ଆସିଛୁ, ସେଥିପାଇଁ ବିକ୍ରି କରିଦେଇଛୁ ଛୁଆଟାକୁ, ସେଥିପାଇଁ ତୁମେ ଓହ୍ଲେଇକି କିଛି କହୁନ।
ଛୁଆକୁ ବିକ୍ରି କରିଦେଇଛୁ।
ଆଚ୍ଛା, ସେ ଗୋଟେ କିଏ ସବୁ ତମ ଗାଁ ଲୋକ?
ସେମାନେ କେମିତି କହିମି ଆମ ଗାଁ ସେ ତ ଗାଡ଼ି ଇଏର ଆମ ଗାଁ ଲୋକ କି ନାହିଁ ସେଇଟା ମୁଁ କହିପାରୁନି। ତାର କେମିତି କହିମି ସେଇଟା, ମୁଁ ତ ଗାଡ଼ିରେ ନେଇ ଓହ୍ଲୁଇନି, ଆଉ କେମିତି କହିମି।
ଗାଡି ଭିତରେ ଏତେ ଲୋକକୁ କାହାକୁ ଚିହ୍ନିବ
ଆଚ୍ଛା
ଆପଣ କେତେ
ଗାଁ ଲୋକ?
ଏଇଟା କଣ
ଭୟରେ ଥିଲେ? କେତେ ଭୟରେ ଥିଲେ ଯେହେତୁ
ବହୁତ ଭୟର, ବହୁତ ଭୟର। ଏଥିରେ ମୋର ଅବସ୍ଥା ବି ଠିକ୍ ନାହିଁ, ନା ଖାଇବା ନା ପିଇବା ନା ରହିବା ନା ଶୋଇବା।
ତ ଯେତେବେଳେ ନିଆଁ ଫିଙ୍ଗୁଥିଲେ ସେତେବେଳେ କେମିତି ଅବସ୍ଥା ଥିଲା?
ଆମେ ଆଉ କିସ କରିବା? ମୁଁ କହୁଛି ଜାଳିଦେବା ତ ଜାଳିଦେବା, ବାପା ମା ବି ଛୁଆ ସାଙ୍ଗରେ ଚାଲିଯିବା, ଆଉ କିସ କହିବ।
ଆଉ ଗାଡି ଭିତରେ କଣ କରାଯିବ?
ପୋଲିସ ଥିଲା କିଛି ହେଲା?
ପୋଲିସ କଣ କରୁଥିଲା ସେଇ ସମୟ?
ପୁଲିସ ସେମାନଙ୍କୁ ବି ଇଏ ସେ ନିଆଁ ଇଏର ଇଏ ଫୋପାଡ଼ି ଦେଲେ ଯେ ପୁଲିସ ବି ଦୌଡ଼ିକି ପଳେଇଲେ।
ଆଚ୍ଛା
ଆଉ ଲୋକ ବି ସେଠି କହିଲା ଏମାନେ ଯେ ବାପା ମା ଗାଡ଼ିରେ ଅଛନ୍ତି ୟାକୁ ବି ଜାଳିଦେବା ଏଠି।
ଆଚ୍ଛା
ଆଉ କେତେ ଜଣ ପିଲା ଆସିକି ଏରକୁ ଧରା ଧରି ହେଇକି କହିଲା ଗାଡ଼ିଟାକୁ କିଛି କରିବାନି, ଆଉ ଏଇଟା ସବୁ ଅଛି, ତାଙ୍କର ବାପା ମା ଅଛି, ଏଟାକୁ ଜାଳିବନି, ସେରକମ କହିଲାନି।
ସମସ୍ତେ ଆପଣଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଥିଲେ ବୋଲି କହୁଛନ୍ତି, କିନ୍ତୁ ସେମାନେ କହୁଛନ୍ତି ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଥିଲା କିନ୍ତୁ ଏଭଳିଆ ଘଟଣା କରୁଥିଲେ।
ମୁଁ ତ ଚାହୁଁଛି ନ୍ୟାୟ ମିଳୁ, ନ୍ୟାୟ ମିଳୁ। ହଁ, ମୁଁ ତ କହୁଛି, ମୁଁ କିସ କିସ କହିମି, ମୋତେ ଭଲର କହିତେ ଦେନେ ସିନା।
ଆଚ୍ଛା ଏଇ ଆଚ୍ଛା
କିଏ ବାଡ଼ି ଧରିଛି, କିଏ କିସ ହେଇଛି, ଖାଲି ଜେଲା ପେଲା ହେଇକି ଆସିଲା ଲୋକ, ମୋତେ ତ କହିତେ ବି ଦେଲାନି ସେଇଠି।
ଆଚ୍ଛା, ତମ ଛୁଆକୁ ମରିଗଲା ପରେ ରାଜନୀତି ହଉଛି ତମେ ଭାବୁଛ? ରାଜନୀତି କରୁଛନ୍ତି, ବାରିପଦା ବନ୍ଦ ଡାକରା ଦେଲେଣି, ଏ ବିଭିନ୍ନ ଗଣ୍ଡଗୋଳ ହେଲା।
ନା, ସେଇଗୁଡ଼ା ତ ମୁଁ ଚାହୁଁନି, କେମିତି ଆମେ ନ୍ୟାୟ ମିଳୁ, ଆଉ ଯେ ଛୁଆ ଗୁଡ଼ା ଯେତିକ ଜଣ ବାରିପଦାରେ ଅଛନ୍ତି ସେମାନେ ବି ଭଲରେ ରହୁ, ସେଇଗୁଡ଼ା ମୁଁ କହିଛି।
ହଁ
ସେ ବାରିପଦାର ଯେ ଆମ ଛୁଆ ତ ଏମିତି, ଡାକ୍ତରମାନେ ବି କହିଲେ ଆମେ ବହୁତ ଚେଷ୍ଟା କରିଥିଲୁ, ଆଉ ଚେଷ୍ଟା କରି କରିକା ହିଁ ତୁମ ପିଲାଟା ଏମିତି ହେଇଗଲା।
ହଁ ହଁ
ସେଟା ତ ଆମେ ଆମର ସାଙ୍ଗରେ କଥା ହେଇନି। ସେ କଲେକ୍ଟର ସାର୍ ବି ସେଇଠି ଆସିଥିଲେ, ଆଉ ସେ କଲେକ୍ଟର ସାର୍ ବି କହିଲା ଯେ ଦାୟିତ୍ୱ ଫାଇତ୍ୱ ସିଏ ନେବ ସବୁ।
ହଁ। ଆଉ ଯିଏ ବାରିପଦା ବନ୍ଦ ଡାକରା ଦେଇଛି, ତମେ ଚାହୁଁଛ
ଆଉ
ମୟୂରଭଞ୍ଜ।
ମୟୂରଭଞ୍ଜ ବନ୍ଦ?
ମୟୂରଭଞ୍ଜ, ଆମେ ତ ମୟୂରଭଞ୍ଜ ଲୋକ, ମୟୂରଭଞ୍ଜ ଡାକରା ଦେଲେ ଆମେ ମୟୂରଭଞ୍ଜ ଲୋକ ଭଲ ରହିବେ ନା? ମୁଁ ତ ଚାହୁଁନି ଯେ ଏତେ କଥା ହବ ବୋଲି। ଆମେ କହୁଛୁ ଆମେ ଭଲରେ କେମିତି ରହିବା, ଛୁଆମାନେ ବି ଭଲରେ ଥାଉ, ଆମ ମୟୂରଭଞ୍ଜଟା ବି ଭଲରେ ଥାଉ। କେନେ ଆମେ ବି ମୟୂରଭଞ୍ଜ ଲୋକ,